ଗାଇଜ୍, ଯଦି ଆପଣ ବିଜି ରହୁଛନ୍ତି, ଫୋନ୍ ଉଠାଇବା ପାଇଁ ଆପଣଙ୍କ ପାଖରେ ସମୟ ନାହିଁ, ତ ଭିଡ଼ିଓ ଦେଖି ସାରିଲା ପରେ ଆଉ ଆପଣ ଫୋନ୍ ରିସିଭ୍ କରିବାକୁ ପଡ଼ିବନି, ଆପଣ ଅଟୋମେଟିକ୍ ରିସିଭ୍ ହେଇଯିବ। ଆଉ ତାଙ୍କ ଯିଏ ବି କଲ୍ କରିଥାଏ, ଆପଣଙ୍କ କଣ୍ଟାକ୍ଟରେ ଯାହା ବି ସେ ନେମ୍ ସେ ସେଭ୍ କରିଥାଏ, ସେ ଅଟୋମେଟିକ୍ ସେ ନେମ୍ କହିବ। ଆଉ ଆପଣ ଚାହିଁଲେ ତାକୁ ପାଟିରେ ରିସିଭ୍ କରିବେ, ଆଉ ହାତର କାମ ଦରକାର ନାହିଁ। ତ ଗାଇଜ୍, ସେ ଆପ୍ଲିକେସନ୍ ଗୋଟେ ବଢ଼ିଆ ଆପ୍ଲିକେସନ୍ କହିବି। ସେ ଆପ୍ଲିକେସନ୍ କାମ କରି ଦେଖି ସାରିଲା ପରେ ଆପଣଙ୍କ ଅବସ୍ଥା କିଛି ଏଇ ଟାଇପ୍ର ହେବ। ଗାଇଜ୍, ଦେଖନ୍ତୁ, କଲ୍ କଲେ ଦେଖନ୍ତୁ, ସେ କଲର୍ ନେମ୍ ଯାହା ବି ଲେଖା ହେଇଛି, ସେ କଲର୍ ନେମ୍ ବି ସେ କହୁଛି। ଦେଖନ୍ତୁ, ଭଲ ଟିକେ ଶୁଣିପାରିବେ। ଦେଖନ୍ତୁ, କଲର୍ ନେମ୍ ବି କହିବେ। ଦେଖନ୍ତୁ, ଶୁଣି ଦିଅନ୍ତୁ ଟିକେ।
Prakash to calling.
ତ ଗାଇଜ୍, ଦେଖନ୍ତୁ, କଲର୍ ନେମ୍ ବି କହୁଛି। ତ ଏବେ ମୁଁ ପାଟିରେ ତାକୁ କହି ରିସିଭ୍ କରିବି, ଠିକ୍ ଅଛି? ମୁଁ ଯାହା ବି ସେଭ୍ କରିଥିଲି, ତାକୁ ପାଟିରେ କହିବି, ରିସିଭ୍ କରି। ଦେଖନ୍ତୁ, ଭଲସେ ଦେଖନ୍ତୁ।
Prakash to calling.
ସେ ତ ଗାଇଜ୍, ଦେଖିପାରୁଥିବେ, ସେ ଅଟୋମେଟିକ୍ ରିସିଭ୍ ହେଇଗଲା, ଦେଖିପାରୁଥିବେ। ଗାଇଜ୍, ଆପଣମାନେ ଦେଖିଦେଲେ କି ସେ ଆପ୍ଲିକେସନ୍ କେମିତି କାମ କରୁଛି। ତ ଭଲ ଭାବରେ ମୁଁ ଆପଣଙ୍କୁ ଦେଖିଲି କେମିତି କିଛି ବି ହାତ ଲଗେଇଲେ ନାହିଁ, ସେ ଅଟୋମେଟିକ୍ କେମିତି ରିସିଭ୍ ହେଇଗଲା ଆମ ପାଟି ଦ୍ୱାରା। ତ ଆପଣମାନେ ଚାହିଁଲେ ଆପଣ ମୋବାଇଲରେ ସେମିତି କରିପାରିବେ, ଠିକ୍ ଅଛି? ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କରନ୍ତୁ। ଆଉ ଭିଡ଼ିଓ ଡେରି କରି ଷ୍ଟାର୍ଟ କରିବା ଛୋଟ ଇଣ୍ଟ୍ରୋ ପରେ।
Drop it.
Guys, ସେ ଆପ୍ଲିକେସନ୍ ହେଉଛି ବୋଲ। ଦେଖିପାରୁଥିବେ, ଏଇ ଟାଇପ୍ର ଲୋଗୋ ଥିବ, ଦେଖିପାରୁଥିବେ, ବୋଲ ସେ ଆପ୍ଲିକେସନ୍ ନା। ତ ଆପଣ ତାକୁ ପ୍ଲେ ଷ୍ଟୋରରେ ପାଇପାରିବେ। ପ୍ଲେ ଷ୍ଟୋର୍ ସିଧା ଯିବେ, ସର୍ଚ୍ଚ କରିଦେବେ ବୋଲ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇ ଆପ୍ଲିକେସନ୍ ଆସିବ। ତ ଆପଣ ସିଧା ତାକୁ ଇନଷ୍ଟଲ୍ କରିଦିଅନ୍ତୁ, ଠିକ୍ ଅଛି? ତ ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି। ତ ଏବେ ଆପଣଙ୍କୁ ଓପନ୍ କରି ସେଟିଂ ବତାଉଛି, ଆପଣ କେମିତି ସେଟିଂ କରି ଆପଣ ଅନେବଲ୍ କରିବେ, ଠିକ୍ ଅଛି? ତ ବୋଲ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ତାକୁ ଓପନ୍ କରି, ଓପନ୍ କଲା ପରେ ଗାଇଜ୍, ଦେଖନ୍ତୁ, ଏଇ ରକମ କିଛି ଇଣ୍ଟରଫେସ୍ ଆସିବ। ଅନେବଲ୍ ଆକ୍ସେସିବିଲିଟି ଯେଉଁ ଅଛି, ତ ତା ଦେହରେ କ୍ଲିକ୍ କରିବେ। ତ ଆପଣ ଆକ୍ସେସିବିଲିଟି ଯାଇ ତାକୁ ଅନେବଲ୍ କରିବାକୁ ପଡ଼ିବ, ଠିକ୍ ଅଛି? ତ ଦେଖନ୍ତୁ, ଏଇଠି ଅନେବଲ୍ କରିବାକୁ କହୁଛି। ତ ଆପଣ ଯେଉଁ ଟଚ୍ କରିବେ, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଗାଇଜ୍, ଦେଖନ୍ତୁ, ମୁଁ ଆଗରୁ ଅନେବଲ୍ ଅଛି। ତ ଆପଣ ଅନେବଲ୍ ନଥିବ, ଆପଣ ତାକୁ ଅନେବଲ୍ କରିଦେବେ, ଠିକ୍ ଅଛି? ଅନେବଲ୍ ଆଲାଉ କରିଦେବେ। ଆଲାଉ କରିସାରିଲା ପରେ ତାକୁ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଗାଇଜ୍, ଦେଖନ୍ତୁ, ଏବେ କିଛି ଏ ଇଣ୍ଟରଫେସ୍ ଆସିବ। ତ ଆପଣ ଦେଖନ୍ତୁ, ଲେଟ୍ ଷ୍ଟାର୍ଟ ଅଛି, ତା ଦେହରେ କ୍ଲିକ୍ କରିବେ, ଠିକ୍ ଅଛି ଗାଇଜ୍? ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲଞ୍ଚ ମାଇକ୍, ମତଲବ ଆପଣ ମାନେ ଆପଣଙ୍କ ପାଖକୁ କଲ୍ ଆସିଛି, ଠିକ୍ ଅଛି? ତ ଆପଣ କ'ଣ କହିକି ରିସିଭ୍ କରିବାକୁ ଚାହୁଁଛନ୍ତି, ସେ ଆପଣ ସେଠି ଆପଣ ସେ ଭଏସ୍ ଦେବା ପଡ଼ିବ, ସେ ଭଏସ୍ ଆପଣ ସେଭ୍ କରିବାକୁ ପଡ଼ିବ, ଠିକ୍ ଅଛି? ଆପଣ କଲ୍ ଆସିଲେ କ'ଣ କହି ଆପଣ ରିସିଭ୍ କରିବାକୁ ଚାହୁଁଛନ୍ତି, ତ ସେ ଭଏସ୍ଟା ସେଭ୍ କରିବାକୁ ପଡ଼ିବ। ସେଥିଲାଗି ଆପଣ ଲଞ୍ଚ ମାଇକ୍ରେ କ୍ଲିକ୍ କରିବେ। ଗାଇଜ୍, ଲଞ୍ଚ ମାଇକ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ଦେଖନ୍ତୁ, ମାନେ ଆପଣ କିଛି ସେ ଆପଣ ଭଏସ୍ରେ ଆପଣ ଯାହା ବି କହି ରିସିଭ୍ କରିବେ, ସେ ଭଏସ୍ଟା ଦେବେ। ଗାଇଜ୍, ଲଞ୍ଚ ମାଇକ୍ରେ କ୍ଲିକ୍ କଲା ଦେଖନ୍ତୁ, ଏଠି ଆପଣ ଭଏସ୍ ଦେବାକୁ ପଡ଼ିବ। ଦେଖନ୍ତୁ, ମୋ ସ୍କ୍ରିନ୍ ରେକର୍ଡ଼ ଚାଲିଛି, ସେଥିଲାଗି ସେ କାମ କରୁନି। ଦେଖନ୍ତୁ, ସେ କ୍ଲିକ୍ କଲେ ହେଉନି, ଦେଖିପାରୁଥିବେ। ତ ମୁଁ ଭିଡ଼ିଓ ପଜ୍ କରି ମୁଁ ତା କରିକି, ମାନେ ଆପଣ ଏଠି ଲଞ୍ଚ ମାଇକ୍ କ୍ଲିକ୍ କଲା, ଆପଣ ଯାହା ବି ଆପଣ ମାନେ କଲ୍ ରେକର୍ଡ଼, କଲ୍ ଆସିଲା ପରେ ଆପଣ ଯାହା ବି କହିକି ରିସିଭ୍ କରିବାକୁ ଚାହୁଁଛନ୍ତି, ତ ସେ ଭଏସ୍ଟା ଆପଣ ଏଠି ସେଭ୍ କରିବାକୁ ପଡ଼ିବ, ଠିକ୍ ଅଛି? ସେଥିଲାଗି ଆପଣ ଲଞ୍ଚ ମାଇକ୍ କ୍ଲିକ୍ କରିବେ, ତାପରେ ଆପଣ ଭଏସ୍ ଦେବେ। ମୁଁ ଏବେ କାମ କରିନି, ତ ଭିଡ଼ିଓକୁ ପଜ୍ କରି ଆପଣଙ୍କୁ କରିକି ଦେଖାଉଛି, ଠିକ୍ ଅଛି? ତ ଗାଇଜ୍, ଦେଖିବା ତ ମୁଁ ଲଞ୍ଚ ମାଇକ୍ କ୍ଲିକ୍ କଲା, ଫାଷ୍ଟ ମୁଁ ଯେଉଁ ଭଏସ୍ ଦେଲି ବୋଲ କହିଲି। ତାପରେ ଆଉ ଥରେ କହିଲା ଆଉ ଥରେ ଦେବା ପାଇଁ କନଫର୍ମ କଲି। ତ ଆଉ ଥରେ ବୋଲ କହିଲି। ଦେଖନ୍ତୁ, ସେ ଯାହା ବି ଭଏସ୍ ଦେଇଥିଲି, ସେଇଠି କହୁଛି ସେଭ୍ କରିବାକୁ, ଠିକ୍ ଅଛି? ତ ଆପଣ ଫାଷ୍ଟ ଲଞ୍ଚ ମାଇକ୍ କ୍ଲିକ୍ କଲେ ଆପଣ ଫାଷ୍ଟ ଭଏସ୍ ଦେବେ, ଯାହା ବି ଦେବେ, ତାପରେ ଆପଣ ସେକେଣ୍ଡ ଥରେ ସେଇ ଭଏସ୍ ଦେଇ କନଫର୍ମ କରିଦେବେ। କନଫର୍ମ କଲା ପରେ ଦେଖନ୍ତୁ, ଏଇ ଇଣ୍ଟରଫେସ୍ ଆସିବ। ତ ଏବେ ଆପଣଙ୍କୁ ସେଭ୍ରେ କ୍ଲିକ୍ କରିଦେବେ। ଗାଇଜ୍, ସେଭ୍ରେ କ୍ଲିକ୍ କଲା ଦେଖନ୍ତୁ, ଏ ଆସିବ। ତ ଆପଣ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ଦେଖନ୍ତୁ, ଏଠି ଆପଣ କ'ଣ କରିଛି, ଆପଣ ଥ୍ରୀ ଡଟ୍, ଯେଉଁ ଥ୍ରୀ ଡଟ୍ ଅଛି, ତା ଦେହରେ କ୍ଲିକ୍ କରିବେ। ଗାଇଜ୍, ତା ଦେହରେ କ୍ଲିକ୍ କଲେ ଦେଖନ୍ତୁ, ଅନେବଲ୍ ବୋଲ, ଆପଣ ଯିଏ ଅଫ୍ ଥିବ ଆକୁ ଅନେବଲ୍ କରିଦେବେ। ଦେଖନ୍ତୁ, ମୋ ଅନେବଲ୍ ଅଛି, ତ ଆପଣ ଆକୁ ଅନେବଲ୍ କରିଦେବେ। ମୋର ଆପଣ ଯଦି ଅଫ୍ ଥିବ, ଅନେବଲ୍ କରିଦେବେ। ଅନେବଲ୍ କରିସାରିଲା ଆପଣ ତାପରେ ଯିବେ ସେଟିଂକୁ। ସେଟିଂକୁ ଗଲା ପରେ ଗାଇଜ୍, ଦେଖନ୍ତୁ, କଲର୍ ନେମ୍ ଯେଉଁ ଅଛି, ଦେଖନ୍ତୁ, ମୋ ଅଫ୍ ଅଛି। ତ ଆପଣ ବି ଅଫ୍ ଥିବ, ତ କଲର୍ ନେମ୍ ଯେଉଁ ଫାଷ୍ଟ ଯେଉଁ ଟଚ୍ କରି ଦେଖନ୍ତୁ, ସେଠି ଆପଣ ଅନ୍ କରିଦେବେ। ଅନ୍ କଲା ପରେ ତାପରେ ଦେଖନ୍ତୁ, ଆପଣ ଯଦି କଲ୍ ଆସିଲେ ଆପଣ ଫ୍ଲାସ୍ ଜଳାଇବାକୁ ଚାହୁଁଛନ୍ତି, ତ ସେଥିଲାଗି ଆପଣ ଲେଟ୍ ଫ୍ଲାସ୍ ଯେଉଁ ଅଛି, ତାକୁ ବି ଅନେବଲ୍ କରିଦେଉଛି। ଫ୍ଲାସ୍ ଜଳାଇବାକୁ ଚାହୁଁଛନ୍ତି, ଠିକ୍ ଅଛି, ଚାହୁଁନାହାନ୍ତି, ଆପଣ ତାକୁ ଅଫ୍ କରିଦେବେ। ତ ଏତିକି ଇଏ ସାରିଲା ପରେ ତ ଆପଣ ଆଉ କିଛି କରିବାର ନାହିଁ। ଆପଣ ତାକୁ କ'ଣ କରିବେ ନା, ଏତିକି ସରିଲା, ଆପଣ କାମ ସରିଲା, ଆଉ କିଛି ନାହିଁ। ଆପଣଙ୍କ ପାଖକୁ ଯେତେବେଳେ କଲ୍ ଆସିବ, ଆପଣ ତାକୁ ରିସିଭ୍ କରିବେ। ମୁଁ ଯେମିତି ରିସିଭ୍ କରିଥିଲି ମୋ ପାଟିରେ, ଆଉ କଲର୍ ନେମ୍ ବି ସେ ଯେମିତି କହୁଥିଲେ, ଆପଣ ବି ସେଇଟା ହେବ। ଦେଖନ୍ତୁ, ମୁଁ ଆଉ ଥରେ ଟ୍ରାଏ କରି ଦେଖୁଛି ମୋ ମୋବାଇଲରେ, ମୋ ନିଜ ମୋବାଇଲରେ। ମୁଁ ଆଉ ଗୋଟେ ମୋବାଇଲ କଲ୍ କରିଛି, ତାପରେ ଦେଖୁଛି ହେଉଛି କି ନାହିଁ, ଠିକ୍ ଅଛି? ତ ଗାଇଜ୍, ଦେଖନ୍ତୁ, ମୁଁ ଯଦି କଲ୍ କଲି, ଦେଖନ୍ତୁ, କଲ୍ ଆସିଲା, ଠିକ୍ ଅଛି?
Hockey one call.
ସ୍କ୍ରିନ୍ ରେକର୍ଡ଼ିଂ ଚାଲିଲା, ସେଥିଲାଗି ସେ ରିସିଭ୍ ହେଉଥିଲା ଅଟୋମେଟିକ୍ ପାର୍ଟି। ତ ଆପଣ ଦେଖିବେ ତ ଫାଷ୍ଟ ମୁଁ ଭଏସ୍ ରିସିଭ୍ କଲି, ସେଇଭଳି ଆପଣ ଏଇ ସେଟିଂ କରନ୍ତୁ, ପୁରା ଗ୍ୟାରେଣ୍ଟି ସହ କହିବି ସେ ରିସିଭ୍ ଯଦି ନହେଲା ଆପଣ ଭିଡ଼ିଓକୁ ଡିସଲାଇକ୍ କରିବେ, ଯାହା ଚାହିଁବେ ତାହା ଗାଳି ଦେଇପାରିବେ, ଠିକ୍ ଅଛି। ତ ନିଶ୍ଚୟ କାମ ଦରକାର। ସ୍କ୍ରିନ୍ ରେକର୍ଡ଼ିଂ ଚାଲିଲା, ସେଥିଲାଗି ସେ କାମ କରୁନଥିଲା। ଆପଣ ନିଶ୍ଚୟ ଯେଉଁ ସେଟିଂ କଲେ ସେ କରନ୍ତୁ। ଆପଣ ନ କାମ କଲା ଆପଣଙ୍କୁ ମୋତେ କମେଣ୍ଟ କି ଯାହା ଚାହିଁବେ ତାହା ଗାଳି ଦେବେ, ଠିକ୍ ଅଛି। ତ ଗାଇସ୍, ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଦେଖନ୍ତୁ, ସେ ଆପ୍ଲିକେସନ୍ କାମ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ଯେ କାମ କଲା, ଆପଣ ଆସିକି ମୋ ଭିଡ଼ିଓ ଲାଇକ୍ କରି ନତ ନାହିଁ, ଠିକ୍ ଅଛି। ତ ନିଶ୍ଚୟ କାମ କରିବ। ଆଉ ତ ଆଜି ପାଇଁ ତ ଥିଲା, ରହିଲି, ନମସ୍କାର, ରାମ ରାମଜି, ଠିକ୍ ଅଛି।